ଅନଲାଇନରେ ଟ୍ରଲି ବ୍ୟାଗ୍ ମଗାଇଥିଲେ, କିନ୍ତୁ ପ୍ୟାକେଟ୍ ଖୋଲିବା ସମୟରେ ସେଥିରୁ ଇଟା ଏବଂ ଚିରା ଗଦି ବାହାରିଲା। ପୁରୀରେ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀର ବୈଠକ ଚାଲିଥିବା ବେଳେ ଅତିଥିଙ୍କୁ ଉପହାର ଦେବା ପାଇଁ ଆମାଜନ ମାଧ୍ୟମରେ ଏକ ଟ୍ରଲି ବ୍ୟାଗ୍ ଅର୍ଡର କରିଥିଲେ କମ୍ପାନୀର ଅଧିକାରୀ। ତେବେ ଆମାଜନ ପକ୍ଷରୁ ଆସିଥିବା ଏହି ପ୍ୟାକେଟ୍ ଖୋଲିଲା ବେଳକୁ ସେଥିରୁ ଭଙ୍ଗା ଇଟା, ଚିରା ଗଦି ବାହାରିଥିଲା। ଅନଲାଇନରେ କେବେ ଏହି ଅର୍ଡର କରିଥିଲେ କମ୍ପାନୀ ଅଧିକାରୀ ଏବଂ କିଭଳି ଠକେଇର ଶିକାର ହୋଇଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଅନଲାଇନରେ କୌଣସି ପଦାର୍ଥ ମଗାଉଛନ୍ତି କି, ତେବେ ହେଇଯାଆନ୍ତୁ ସାବଧାନ, କାରଣ ଅନଲାଇନରେ ଆପଣ ଯେଉଁ ସାମଗ୍ରୀ ମଗାଉଛନ୍ତି ତାହା ବାସ୍ତବରେ ଆସୁନାହିଁ, ତା ବଦଳରେ ଅଲଗା ଜିନିଷ ଆସୁଛି। ଆମେ ସିଧାସଳଖ ଆଲୋଚନା କରିବା, ଅନଲାଇନରେ ଏମିତି ଜଣେ ଅଫିସର ମଗାଇଥିଲେ, କିନ୍ତୁ ତାଙ୍କର କ'ଣ ଆସିଲା, ସେ ଅନଲାଇନ୍ ମାଧ୍ୟମରେ କ'ଣ ମଗାଇଥିଲେ ଏବଂ ତାଙ୍କୁ କ'ଣ ଆସି ପହଞ୍ଚି, ସେ ବିଷୟରେ ଆଲୋଚନା କରିବା। ସାର୍, ଟିକେ ଗୁଡ୍ ନେମ୍ଟା ଆପଣଙ୍କର କହିବେ?
ମୁଁ Surendra Kumar Majhi, Oriental Insurance Company Officers ଆସୋସିଏସନର ଓଡ଼ିଶାର ପ୍ରେସିଡେଣ୍ଟ ଏବଂ ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, ଅନଲାଇନରେ ଆପଣ କ'ଣ ମଗାଇଥିଲେ, କେବେ ମଗାଇଥିଲେ ଆଉ କ'ଣ ଆସିଲା?
ଆମର 39th All India Annual General Council meeting Hotel Sagar Tarang ପୁରୀରେ ହେଉଛି। ସେଠି ଯେଉଁ ଅତିଥିମାନେ ଆସିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଦୁଇଟି ଆଟାଚି ମଗାଇଥିଲୁ ଏବଂ ଏଠି ଏବେ ସମସ୍ତଙ୍କ ଉପସ୍ଥିତିରେ ଖୋଲିଲୁ। 6 ତାରିଖ ଦିନ ଅର୍ଡ଼ର କରିଥିଲୁ, 11 ତାରିଖ ଦିନ ପହଞ୍ଚିଲା ଏବଂ ଏଇଠି ସମସ୍ତଙ୍କ ସାମ୍ନାରେ ଆମେ ରେକର୍ଡ଼ିଂ ରଖିଛୁ। ଖୋଲିଲୁ, ଖୋଲିଲା ବେଳେ ସେଥିରେ ଗୋଟେ କପଡ଼ାରେ ବନ୍ଧା ହେଇଛି ଇଟା ପଥର।
କେଉଁ କେଉଁ ଅନଲାଇନରେ ଆପଣ ମଗାଇଥିଲେ?
ଆମାଜନ ଥ୍ରୋରେ ମଗାଇଥିଲୁ।
କେତେଟା ଜିନିଷ ମଗାଇଥିଲେ, ତା ଦେହରୁ କେତେଟା ଠିକ୍ ଅଛି?
ଦୁଇଟା ଆଟାଚି ମଗାଇଥିଲୁ, ଗୋଟେ ଆଟାଚି ଅଛି, ଟ୍ରଲି ଆଟାଚି ଗୋଟେ ଅଛି ଏବଂ ଗୋଟେ ଥରେ କପଡ଼ାରେ ଇଟା ପଥର ବନ୍ଧା ହେଇଛି।
ସାର୍, କ'ଣ କହିବେ, ଅନଲାଇନରେ ବାରମ୍ବାର ଏଇଭଳି ଭାବେ ଆମେ ଦେଖୁଛେ ଘଟଣା ଘଟି ଚାଲିଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟେ ଠକାମିର ଶିକାର ହେଉଛନ୍ତି ଗ୍ରାହକମାନେ ସମସ୍ତେ?
ଆମାଜନ କମ୍ପାନୀ ଭଳି ଯେଉଁମାନେ ଅନଲାଇନ୍ ସର୍ଭିସ୍ ଦେଉଛନ୍ତି, ସେମାନଙ୍କର ସରକାର କଟକଣା ନାହିଁ। ସେମାନେ ମନମୁଖୀ କରୁଛନ୍ତି, ଲୋକଙ୍କୁ, ସାଧାରଣ ଲୋକଙ୍କୁ ଠକୁଛନ୍ତି ଏବଂ ସାଧାରଣ ଲୋକ ତାର ବାରମ୍ବାର ଶିକାର ହେଉଛନ୍ତି। ତେଣୁ ସରକାରୀ କଟକଣା ରହିବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
କେତେ ଟଙ୍କା ସାର୍, ଏ ଆମାଉଣ୍ଟ କେତେ ଥିଲା ଏଇ ଯେଉଁ ଆପଣ?
2912 ଟଙ୍କା ଥିଲା। ହଁ।
ଏବେ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟା ଫେରେଇ ନେଇକରି ସେମାନେ ଆମକୁ ଅରିଜିନାଲ ଜିନିଷ ଗୋଟେ ଫେରାନ୍ତୁ ବୋଲି ଏବଂ ସରକାରଙ୍କୁ ମଧ୍ୟ ଆପଣଙ୍କ ଆଗରେ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯାଉ।
ସାର୍, ଯେଉଁମାନେ ଅନଲାଇନରେ ଏବେ ଜିନିଷ କିଣାକିଣି କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେ ଯେତେବେଳେ ଆପଣ ଅନଲାଇନରେ ମଗାଉଛନ୍ତି, ପାଖରେ ଆସି ପହଞ୍ଚି ତାକୁ କେତେ ଦୂର ଚେକିଂ କରିବା ଏବଂ ପରଖିକି ତାପରେ ତାଙ୍କୁ ପେମେଣ୍ଟ କରିବା ଦରକାର?
ସେଇଟା ତ ରହିଛି, କିନ୍ତୁ ପ୍ରଥମେ ଅର୍ଡ଼ର ପ୍ଲେସ୍ କଲେ ସେମାନେ ହିଁ ଦେଉଛନ୍ତି। ଅଧିକାଂଶ ସମୟରେ କହୁଛନ୍ତି, ଆମେ ଯଦି ପ୍ରଥମେ ଅର୍ଡ଼ର କରୁଛୁ ଏବଂ ପେମେଣ୍ଟ ନ କରୁଛୁ, ଅଧିକାଂଶ ସମୟରେ ଡେଲିଭରି ସେମାନେ ଦେଉନାହାନ୍ତି। ତେଣୁ ସେ ପାଇଁ ଆମେ ଆଗୁଆ ପେମେଣ୍ଟ କରୁଛୁ ଏବଂ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ ଯେ ଖୋଲିବା ଆଗରୁ ତାର ଭିଡ଼ିଓ ରେକର୍ଡ଼ିଂ କରିବା ଦରକାର ଏବଂ ଯଦି ଆମର ଯାହା ଉଚିତ ଜିନିଷ ଆସିନାହିଁ, ପୋଲିସ ମାଧ୍ୟମରେ ବା ଆଇନର ଆମେ ଆଶ୍ରୟ ନେବା ଦରକାର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଠକାମିର ଶିକାର ହେଇଛନ୍ତି ସେ କଥା କହୁଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେହେତୁ ଅନଲାଇନରେ ସେ ଟ୍ରଲି ବ୍ୟାଗ୍ ମଗାଇଥିଲେ, ଇଏ ହେଉଛି ସେଇ ପେଟି, ଏଇଥିରେ ଟ୍ରଲି ବ୍ୟାଗ୍ ଆସିବା କଥା, କିନ୍ତୁ ଆପଣ ଦେଖୁଛନ୍ତି ଏଥିରେ ଇଟା ରହିଛି, ତା ସହିତ ଗଦି ରହିଛି, ଗୋଟେ ବ୍ୟାଗ୍ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ କହିପାରିବା ଠକାମିର ଶିକାର ହେଇଛନ୍ତି। ପରବର୍ତ୍ତୀ ସମୟରେ ସେ ମଧ୍ୟ କମ୍ପ୍ଲେନ୍ କରିବେ। ଆଶା ମଧ୍ୟ ରଖିଛନ୍ତି ଯେ ଯେଉଁ ଆମାଜନରେ ମଗେଇଛନ୍ତି ସିଏ ମଧ୍ୟ ୟାକୁ ପୁଣି ରିଟର୍ଣ୍ଣ ନେଇକି ତାଙ୍କର ଯେଉଁ ଜିନିଷ ଥିଲା, ଯେଉଁ ଟ୍ରଲି ବ୍ୟାଗ୍ ଥିଲା, ତାହା ପାଇପାରିବେ। ତେବେ ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ଆପଣ ଅନଲାଇନରେ ସପିଂ କରୁଛନ୍ତି ତ ତାକୁ ଭଲ ଭାବେ ନିରିଖି ପରଖି ସପିଂ କରିବା ଆବଶ୍ୟକତା ରହିଛି, ଯାହାଫଳରେ ଏଭଳି ଠକାମିର ଶିକାର ହେବେ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।